ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ 2ର ୟୁନିଟ୍ 1ର ଗୋଟିଏ ଲଙ୍ଗ କ୍ୱଶ୍ଚିନ୍ ଆଲୋଚନା କରିବା। କାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। କାବ୍ୟ ହେଉଛି କବି ହୃଦୟର ଆବେଗମୟ ଦିବ୍ୟ ଅଭିବ୍ୟକ୍ତି। କବି ହୃଦୟର ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୁଏ ଶ୍ୟାମିତ। ଏଥିରେ ସଭ୍ୟତା, ସଂସ୍କୃତି ଓ ସାମାଜିକ ବଳୟର ସ୍ୱର୍ଣ୍ଣଦିଗ ଚିତ୍ରିତ। ମାନବୀୟ ଭାବ, ଭାବନା ଓ ଦୃଶ୍ୟମାନଜଗତର ଯାବତୀୟ ରୂପ ଓ ଘଟଣା କବି ହୃଦୟରେ ଦ୍ରବୀଭୂତ ହୋଇ ଭାବରୂପ ଓ ଛାନ୍ଦମୟ ରୂପରେ ଯେତେବେଳେ ପ୍ରକାଶିତ ହୁଏ, ତାହାକୁ ହିଁ କାବ୍ୟ କୁହାଯାଏ। କାବ୍ୟକୁ କବି ହୃଦୟର ଅର୍ଘ୍ୟଥାଳି ମଧ୍ୟ କୁହାଯାଏ। ଏହି କାବ୍ୟ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇଛି। କବି ନିର୍ମିତ ରଚନା କାବ୍ୟ। କାବ୍ୟରେ କବି କଳ୍ପନା ଓ ଆବେଗକୁ ଅନୁସୃତ କରି ଶବ୍ଦ ମାଧ୍ୟମରେ ହୃଦୟର ଭାବକୁ ପ୍ରକାଶ କରିଥାଏ। ଏହି ଶବ୍ଦ ମଧ୍ୟରେ ଅଶରୀରୀ ଭାବରେ ବୁହାଇ ଦେଇ ଗଢ଼ିଦିଏ କାବ୍ୟଜଗତ। କାବ୍ୟଜଗତରେ ସୁଖ, ଦୁଃଖ, ଅଶ୍ରୁ ଇତ୍ୟାଦି ସୁନ୍ଦର, ମଧୁର, ସୁନ୍ଦର ସହିତ ମଙ୍ଗଳ ମିଶିଯାଇ ଯେମିତି ସୃଷ୍ଟି କରିଛନ୍ତି ଅପୂର୍ବ ତ୍ରିବେଣୀ। ତେଣୁ ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ମଣିଷ ହୃଦୟରେ କାବ୍ୟର ପ୍ରଭାବ ନିରବଚ୍ଛିନ୍ନ ଭାବରେ ଗତି କରି ଚାଲିଛି। ଏବେ ଆମେ ଦେଖିବା କାବ୍ୟର ଉତ୍ପତ୍ତିର ପୃଷ୍ଠଭୂମି ସମ୍ପର୍କରେ। ପ୍ରାଚୀନ କାଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରୁଥିବା ଗାୟକ ବା କବିମାନଙ୍କ ଦ୍ୱାରା ପରମ୍ପରାକ୍ରମେ ମୁଖରୁ ମୁଖକୁ ପ୍ରସାରିତ ଗାଥା କବିତା ବା ଗୀତି କବିତା ଗୁଡ଼ିକରୁ ସୃଷ୍ଟି ହେଉଥିବା ଦୀର୍ଘରୁ ଦୀର୍ଘତର କାହାଣୀଧର୍ମୀ ଗାନ ପରମ୍ପରାରୁ କାବ୍ୟର ଉତ୍ପତ୍ତି ଘଟିଥିବା ସମ୍ଭବ। ଏହି କାହାଣୀଗୁଡ଼ିକ ପ୍ରାଚୀନ କାଳର ବହୁ ସାମାଜିକ, ଧାର୍ମିକ ତଥା ରାଜନୈତିକ ଘଟଣାବଳୀରୁ ଉତ୍ପନ୍ନ ହୋଇଥିବ। ଏହା ବ୍ୟତୀତ କିମ୍ବଦନ୍ତୀ, ଜନଶ୍ରୁତି, ଧାର୍ମିକ ପର୍ବପର୍ବାଣୀ, ଲୋକଗାଥା, ବୀରଗାଥା ଓ ଯୁଦ୍ଧ ବିବରଣୀ, ସୁନ୍ଦର ସ୍ତ୍ରୀ ଅପହରଣ ଓ ତାକୁ କେନ୍ଦ୍ର କରି ଯୁଦ୍ଧ, ଏସବୁ ମଧ୍ୟ ଥିଲା କାବ୍ୟ ଉତ୍ପତ୍ତିର ପୃଷ୍ଠଭୂମି। କାବ୍ୟର ଉତ୍ପତ୍ତି ବିଷୟରେ ଆଲୋଚନା କରିବା ସମୟରେ ଦୁଇଟି ସଂସ୍କୃତି ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତାହା ହେଲା ପ୍ରାଚୀନ ଗ୍ରୀକ୍ ଓ ପ୍ରାଚୀନ ଭାରତୀୟ ସଂସ୍କୃତି। ଏହି ଦୁଇଟି ସଂସ୍କୃତି ବିଶ୍ୱ ସାହିତ୍ୟକୁ ଯେଉଁ ମହାନ ଅବଦାନ ଦେଇଛନ୍ତି, ସେଥିରୁ ପ୍ରାଚୀନ ଗ୍ରୀସର ମହାକବି ହୋମରଙ୍କ ରଚିତ ଇଲିଏଡ୍ ଏବଂ ଓଡିସି ତଥା ପ୍ରାଚୀନ ଭାରତର ମହାନ ସ୍ରଷ୍ଟା ବ୍ୟାସଦେବଙ୍କ ରଚିତ ମହାଭାରତ ଓ ମହାକବି ବାଲ୍ମୀକିଙ୍କ ରଚିତ ରାମାୟଣ ଗ୍ରନ୍ଥ ସ୍ମରଣୀୟ। ଏହି ଚାରିଗୋଟି ହିଁ ବିଶ୍ୱର ସର୍ବପ୍ରଥମ ରଚିତ ମହାକାବ୍ୟ। ଏବେ ଆମେ ଦେଖିବା କାବ୍ୟର ସଂଜ୍ଞା। କାବ୍ୟର ସୃଷ୍ଟି କାଳରୁ କାବ୍ୟର ପରିଭାଷା ସମ୍ବନ୍ଧରେ ନାନା ବିଦ୍ୱାନ ନାନା କଥା କହି ଆସିଛନ୍ତି। ପ୍ରାଚୀନ କାଳରେ ଯାହା ପରିଭାଷା ଥିଲା, ତାହା ଆଧୁନିକ କାଳରେ ବଦଳି ଯାଇଛି। ତେଣୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ବିଦ୍ୱାନମାନେ ଭିନ୍ନ ଭିନ୍ନ ଚିନ୍ତାଧାରା ଅନୁସାରେ ସଂଜ୍ଞା ପ୍ରଦାନ କରିଛନ୍ତି। ସେଗୁଡ଼ିକ ଏବେ ଦେଖିବା। ପ୍ରାଚ୍ୟ ବିଦ୍ୱାନମାନଙ୍କ ମତରେ କାବ୍ୟର ସଂଜ୍ଞା ପ୍ରଦାନ କରିଛନ୍ତି। ଆଚାର୍ଯ୍ୟ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ମତ ପ୍ରଦାନ କରିଛନ୍ତି ଯେ ବାକ୍ୟର ରସାତ୍ମା କାବ୍ୟମ୍, ଅର୍ଥାତ୍ ରସମୟ ନିର୍ଦ୍ଦୋଷ ବାକ୍ୟ ହିଁ କାବ୍ୟ। ଆଚାର୍ଯ୍ୟ ଭରତମୁନି ନାଟ୍ୟଶାସ୍ତ୍ରରେ ମତ ପ୍ରଦାନ କରିଛନ୍ତି ଯେ ଯେଉଁ ରଚନା ମୃଦୁ ମଧୁର ଲଳିତ ପଦାବଳୀ ସମନ୍ୱିତ, ରୂଢ଼ ଶବ୍ଦାଦି ରହିତ ଓ ରସଯୁକ୍ତ, ତାହା ହିଁ କାବ୍ୟ। ବାମନଙ୍କ ମତରେ ରୀତିରାତ୍ମା କାବ୍ୟସ୍ୟ। ଆନନ୍ଦବର୍ଦ୍ଧନଙ୍କ ମତରେ କାବ୍ୟସ୍ୟାତ୍ମା ଧ୍ୱନି। ସେହିପରି ଆମେ ପାଶ୍ଚାତ୍ୟ ବିଦ୍ୱାନମାନଙ୍କ ମତରେ ଦେଖିବା। କବି କୋଲେରିଜଙ୍କ ମତରେ "Poetry the best word in the best order." ଆଉ ଦେଖିବା ରୋମାଣ୍ଟିକ କବି ସେଲିଙ୍କ ମତରେ "Poetry is the record of the best and happiest moment of the happiest and best minds." କବିତା ସର୍ବୋତ୍ତମ ଆନନ୍ଦମୟ ମୁହୂର୍ତ୍ତଗୁଡ଼ିକର ସର୍ବୋତ୍ତମ ସମାହିତ ମନର ଦଲିଲ। ଜନସନଙ୍କ ମତରେ "Poetry is the metrical composition." Carlyle ମତରେ "Poetry we will call musical thought." ତ ପିଲାମାନେ, ତମେ ଏଥିରୁ ପାଶ୍ଚାତ୍ୟର ଦୁଇ ଜଣ ଓ ପ୍ରାଚ୍ୟର ଦୁଇ ଜଣକୁ ମିଶେଇକି ଲେଖିଲେ ମାର୍କ ଲଙ୍ଗ କ୍ୱଶ୍ଚିନ୍ରେ ମାର୍କ ଭଲ ଆସିଥାଏ। କାବ୍ୟର ସ୍ୱରୂପ। କାବ୍ୟର ସଂଜ୍ଞା ପରି ତାହାର ସ୍ୱରୂପ ସମ୍ପର୍କରେ ବିଭିନ୍ନ ବିଦ୍ୱାନ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା, ଓଡ଼ିଆ କାବ୍ୟ ସଂସ୍କୃତ ସର୍ଗବନ୍ଧ ମହାକାବ୍ୟର ଆଦର୍ଶରେ ରଚିତ ହୋଇଥିଲେ ମଧ୍ୟ ସଂସ୍କୃତ ମହାକାବ୍ୟର ଶିଳ୍ପ କୌଶଳ ଏଥିରେ ସବୁଠାରେ ଅନୁସରଣ କରାଯାଇ ନାହିଁ।
ଓଡ଼ିଆ କାବ୍ୟକୁ ବିଭିନ୍ନ ଛାନ୍ଦରେ ଭାଗ କରାଯାଇଛି। ପ୍ରତ୍ୟେକ ଛାନ୍ଦ ବିଭିନ୍ନ ଛନ୍ଦ ବା ରାଗରାଗିଣୀରେ ରଚିତ ହୋଇଛି। ଏଗୁଡ଼ିକ ଗାନଯୋଗ୍ୟ। ଏହାର ବିଷୟବସ୍ତୁ ପୌରାଣିକ ବା ଐତିହାସିକ ବା କାଳ୍ପନିକ ମଧ୍ୟ ହୋଇପାରେ। ଶବ୍ଦର ବିଚିତ୍ର ବର୍ଣ୍ଣନା ବିଳାସ ଓ ଅର୍ଥର ଚମତ୍କାର ଅଭିବ୍ୟକ୍ତି ଏହାର ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ଶବ୍ଦ ଓ ଅର୍ଥର ସାବଲୀଳ ସଂଯୋଜନା କାବ୍ୟକୁ ବୈଶିଷ୍ଟ୍ୟ ଦିଏ, ମର୍ମରୋଚକ କରାଏ। ମାତ୍ର ହୃଦୟର ସମ୍ବେଦନ ପାଇଁ ରସର ଅବତାରଣା ଅବଶ୍ୟମ୍ଭାବୀ। ଧ୍ୱନିବାଦୀ ଆନନ୍ଦବର୍ଦ୍ଧନଙ୍କ ମତରେ ଧ୍ୱନି ହେଉଛି କାବ୍ୟର ଆତ୍ମା। ସେ ଧ୍ୱନିକୁ ରସ, ଅଳଙ୍କାର, ବସ୍ତୁ ଆଦି ଭାଗରେ ବିଭକ୍ତ କରିଛନ୍ତି। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ କାବ୍ୟମାନ ରଚିତ ହେଉଥିଲା, ସେ ସବୁ କେତେକାଂଶ ସଂସ୍କୃତ କାବ୍ୟ ଦ୍ୱାରା ପ୍ରଭାବିତ ହେଉଥିଲା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସଂସ୍କୃତ କାବ୍ୟ ଦ୍ୱାରା ପ୍ରଭାବିତ ହେଉଥିଲା। କାବ୍ୟର ଆନନ୍ଦ ପ୍ରଦାନ ଆଭିମୁଖ୍ୟ ଅର୍ଥାତ୍ ପାଠକ ବା ଶ୍ରୋତା ଚିତ୍ତରେ ଚମତ୍କାରିତା ସୃଷ୍ଟି କରି ତା'ର ମନର ବିନୋଦ କରିବା ଏହାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ। ଏଣୁ ଚମତ୍କାର ହିଁ ଏସବୁ କାବ୍ୟର ପ୍ରାଣସ୍ୱରୂପ। ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କାବ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା।